Everyone, as all of you know, I am Ipsita and welcome back to my channel. So guys, ଆଜି ଯାଉଛୁ ଆମେ ଗୋଟେ ବହୁତ ହି ମସ୍ତ ଜାଗାକେ, ଯେନ୍ଟାକି ଆପଣମାନଙ୍କୁ ବି ନେଇକରି ଯିମି। ତ ଚାଲ ଯିମା, କେନ୍ ଜାଗାକେ ଗଲେ ଦେଖାମି ଆର୍ ଆପଣଙ୍କୁ କହେମି କେନ୍ ଜାଗା ହେଇଛି। ଆଉ ପାଖର ଆଖର ଲୋକ୍ ତ ଗେସ୍ କରି ପକାବେ, I no, but ଚାଲ ଯିମା। ଫାର୍ଷ୍ଟ ରେଡ଼ି ହେସି, ଡ୍ରେସ୍ ଫ୍ରେସ୍ ତ ପିନ୍ଧି ସାରିଲାନ, ବଟ୍ ବାଲ୍ ଆଉ ମୁହଁର ଟିକେ କରବାର ଅଛି, ତ ପାଉଡ଼ର ଫାଉଡ଼ର ଲଗାବାର ଅଛି। ତ ଚାଲ ଯିମା। ମୁଁ ପହଲା ରେଡ଼ି ହେସି, ଦେନ୍ ଆପଣମାନଙ୍କର ସେ କଥା ହେମି। Till then stay tuned and watch land. Guys, ମୁଇଁ ହେଇଗଲିନ ରେଡ଼ି ଆଉ ଚାଲ ଏବେକା ଯିମା। ଆପଣମାନଙ୍କୁ ଦେଖଉଛେ ରାସ୍ତାର ଭିଉ ନା ଏତେ ମସ୍ତ ଅଛି, ମୁଇଁ କାଣା କହେମି। ତ ଚାଲ ଆପଣମାନଙ୍କୁ ଦେଖାମି, କହି କରି କିଛି ଲାଭ ନାଇନ, ଦେଖାମି, ସେ ମାନେ ଖୁସି ହେଇଯିବେ ଦେଖିକରି। ଆଉ ଯେନ୍ ଜାଗାକେ ଯାଉଛେ ସେ ଜାଗା ବି ବହୁତ ହି ସୁନ୍ଦର। ତ ଆପଣମାନଙ୍କୁ ଗଲେ ଦେଖାମି ସେଟା ଆଉ କହେମି କେନ୍ ଜାଗା ଯେ। ଟିଲ୍ ଦେନ୍ ଦେଖୁନ୍ ଲାଷ୍ଟ ତକ୍ ଆଉ ଦେଖିଲେ ଜାନିଯିବେ ଏକା। ତକ୍ ଦେଖୁନ୍ ଆଉ I Hope ଭିଡ଼ିଓଟା ଭଲ ଲାଗବା। ଯଦି ଭଲ ଲାଗଲା, please like, share and subscribe to our channel and stay continue watch land. ଆଉ ଏଇଟା ଆମେ ବାହାରି ଯାଇଥିଲୁ ନା ଘରୁ, ଆରୁ ରାସ୍ତା ଦେଖିପାରୁଥିବେ ପୁରା ଯେନ୍ ଆଡ଼େ ଦେଖିଲେ ବଡ଼ ବଡ଼ ଗଛ ମାନେ। ଏନ୍ତା ରାସ୍ତାରେ ଯିବାର୍ ନା ବହୁତ ହି ଭଲ ଲାଗ୍ସି, ଯେନ୍ ଆଡ଼େ ବହୁତ ପୁରା ଗ୍ରିନେରୀ ସବୁଆଡ଼େ ଥିସି। ଦେନ୍ ଏଇଟା ଆମେ ପହଞ୍ଚି ଯାଇଥିଲୁ ଗାଁ ପାଖେ, ଆଉ ଏଇଟା ଆମର୍ ଗାଁ ପାଖର ନଦୀ, ଯେନ କିନି ବହୁତ ହି ପାନି ହେସି ଆର୍ ଖରା ମାସେ ତ ବିଲକୁଲ ବି ପାନି ନି ଥାଏ। ଆଉ ଏଇଟା ଦେଖିପାରୁଥିବେ ଆମର କୁସେର ଗଛ ମାନେ, ଆମର ସାଇଡ଼୍ରେ ନା କୁସେର ବହୁତ ହି ଚାଷ ହେସି। ଦେନ୍ ଚାଲ ଦେଖାମି, ଦେଖ ଜମି ମାନେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ସେ ସାଇଡ଼୍ରେ ବି ଦେଖ କୁସେର ଗଛ ମାନେ ଅଛି। ତ ଫାଇନାଲି ଆମେ ଇନ ପହଞ୍ଚି ଯାଇଥିଲୁ ନ ମନ୍ଦିର ନ, ଆଉ ମନ୍ଦିର ସାଇଡ଼୍ରେ ନା ଗୋଟେ ଦୁକାନଟେ ଥିଲା, ତ ସେନୁ ସମସ୍ତେ ନଡ଼ିଆ ନୁଡ଼ି ଘିନୁଥିଲେ। ଆଉ ଦେଖୁନ୍, ଆଉ ଅଲଗା ଲୋକମାନଙ୍କୁ ଦେଖୁଛେଁ, ଗାଁର ଲୋକମାନେ, ତାପରେ ବୋହୁର ତାଙ୍କର ମା ଘର ମୁଖରେ ତାଙ୍କର ବୁହେନ୍ ମାନେ, ଆମେ ମାମୁଁ ଘରେ ସମସ୍ତେ ପହଞ୍ଚି ଯାଇଥିଲୁ। ଆଉ ଏଇଟା ହଉଛି ଆମର ସିକୁଆଁ ର ଶିବ ମନ୍ଦିର, ଯେନ୍ଟା ଆମର ଆଡ଼ର ନା ପ୍ରତ୍ୟକ୍ଷ ମନ୍ଦିର ଗୁଟେ। ବହୁତ ଲୋକ ବିଶ୍ୱାସ କରସନ୍, ଜାଣା ମାଗଲେ ପୁରା ହେସି ବୋଲିକରି। ତ ଚାଲ ଆପଣମାନଙ୍କୁ ଦେଖଉଛେଁ। ଗାଇସ୍, ପହଞ୍ଚି ଗଲୁନ ଏବେ ମନ୍ଦିରରେ। ତ ଚାଲ ଆପଣମାନଙ୍କୁ ଦେଖଉଛେ କେନ୍ତା ଅଛି କାଣା ସବୁ ଇନ ଅଛି। ତ ଆମେ ଆସିଛୁ ଇନକେ ସିକୁଆଁ ମନ୍ଦିର। ତ ଚାଲ ଆପଣମାନଙ୍କୁ ଦେଖାସି ଫାର୍ଷ୍ଟ, ଦେନ୍ କଥା ହେମା ଆମେ।
ଏଟା ମୋର୍ ଭାଞ୍ଜି ଘରେ ରୁଦ୍ରାଭିଷେକ କରୁଛନ୍ କି ନି? ବେଲେ ଏଟା ମୋର୍ ନାତିଆ କାଣା ବୋଲଛେ, ଏଟା ମୋର୍ ସାଙ୍ଗମାନେ, ଏଟା ସମସ୍ତେ ଆମେ ମେଟ୍ରିକ ପଢ଼ଲା ବେଲେ ଏକା ସାଙ୍ଗେ ପଢ଼ିଥିଲୁ। ଏଟା ମୋର୍ ସାଙ୍ଗମାନେ, ଏଟା ସମସ୍ତେ ରୁଦ୍ରାଭିଷେକ ଲାଗି ମୋର୍ ଭାଞ୍ଜି ଘରେ ଡାକିଥିଲେ ଯେ ଆସିଛୁ, ଆସ।
ଇଟା ଆଉ ଆପଣମାନେ ଶୁନଲେ ଇନ ମୋର୍ ସାନ ମାଇର କଥା, ପୁରା ସେ ଘୁଷିକରି ଆସ୍ଲା ଏନ୍ତା କହୁଛନ୍, ହସା ଲାଗିଗଲା ଶୁନିକରି। ଦେନ୍ ଇଟା ହଉଛେ ମୋର୍ ମାମୁଁ, ସାନ ମାମୁଁ ଆଉ ମୋର୍ ବଡ଼ମା। ବଡ଼ମା ବୋଇଲେ ଯାର୍ ଘରେ ଆମେ ଇଛେନ୍ କରୁଛନ୍, ରୁଦ୍ରାଭିଷେକ ଯେନ୍ କରୁଛନ୍। ତ ଦେଖୁଛନ୍ ଦୁଇ ଲୋକ୍ ଫଟୋ ହେଲେ, ଓହୋ ହୋ, ଆସିକରି ଠିଆ ଉଠି ଦେଇଛନ୍। ଆଉ ସେ ସାଇଡ଼୍ରେ ମୋର୍ ମା ବି ଅଛେ ଗ୍ରୀନ୍ ଶାଢ଼ୀ ବାଲା। ଦେନ୍ ଚାଲ, ଏମାନଙ୍କର କଥା ସରିଲା, ତ ଚାଲ ମୋର୍ ବଡ଼ମାକେ ଦେଖୁନ୍, ପୁରା ହିରୋଇନ୍ ଏ। ଆରୁ କିଏ କିଏ ଅଛନ୍ ଦେଖୁନ୍, ଏଇଟା ହଉଛନ୍ ମୋର୍ ବଡ଼ ମାଇଁ। ତ ସେ ଲାଜ ହଉଛନ୍, କିଛି କହବାର୍ ଲାଗି ନି ଚାହେବାର୍, କାଣା କହେମି ବୋଲିକରି କହୁଥିଲେ। ଦେନ୍ ଇଟା ଦେଖୁଥିବେ, ରୁଦ୍ରାଭିଷେକର ସେ ଗୁରସ୍ ଯେନ୍ ପକାସନ୍, ସେଟା ଅଧା ଆସି ସାରିଲାନ। ତ ଆପଣମାନଙ୍କୁ ଭିତରକେ ଯାଇକରି ବି ଦେଖଉଛେଁ। ଆଉ ଇଟା ହଉଛନ୍ ଗାଁର ଜଣେ କିଏ ଜାନେ, ନି ଜାନିମି କିଏ ଯେ। ତ ଇନ ସେ ଚନ୍ଦନ ଘୋରୁଛନ୍, ଆଉ ବି ବହୁତ ପୂଜା ଲାଗ୍ସି ନା, ବହୁତ ଥର କରବାର୍ ଲାଗି ପଡ଼୍ସି। ତ ସେ ଇନ ଆସିକରି ଚନ୍ଦନ ଘୋରୁଛନ୍। ଆଉ ଚାଲ ଆପଣମାନଙ୍କୁ ଦେଖଉଛେଁ ମୋର୍ ବଡ଼ ମାକେ, ପୁରା ହିରୋଇନ୍ ବେଗ୍ ଧରିକରି ଇନ ଠିଆ ଉଠିଛନ୍। ତ ତାଙ୍କର୍ ଷ୍ଟାଇଲ୍ ଟିକେ ଦେଖୁ, ପୁରା ହିରୋଇନ୍ ଏ ସେ ବିଚରା, ଫ୍ରି ମାଇଣ୍ଡେଡ଼, ପୁରା ବହୁତ ହି ଭଲଟା ମୋର୍ ବଡ଼ମା। ମୋର୍ ଘରର୍ ସବକନୁ ବଡ଼୍ ବଡ଼ମା ଏଇଟା। ଆଉ ଇନ ଅଛନ୍ ବହୁର ନାନୀ, ତାଙ୍କର୍ ବୁହେନ୍ ଆଉ ତାଙ୍କର୍ ମା।
ନମଃ ଶିବାୟ ଗାଇସ୍ ମାନେ, କେନ୍ତା ଅଛ କହବ।
ଆପଣମାନଙ୍କୁ ସବକୁ ଭେଟେଇ ସାରିଲି, ଏବେ ତମେ ଦେଖମା ଚାଲ ପୂଜା ପାଠ। ତ ଇଟା ହଉଛି ଆମର ହେନର ଚଣ୍ଡୀ ମନ୍ଦିର, ମତଲବ ଶିବ ମନ୍ଦିର ଯେନ ଥିସି ହେନ ଦୁର୍ଗା ମା।
ଓଁ ଶ୍ରୀକୃଷ୍ଣं ଶ୍ୟାମं ପଦ୍ମାକ୍ଷं ପୀତବାସସं ସୁଖଦं ମହାମାଳିनं କୃଷ୍ଣं ଧ୍ୟାୟତାं ନାସ୍ତି ଦୁର୍ଗତିः। ଦେବାଦିଗନ୍ଧର୍वो ଦ୍ୱିତୀୟः ତୃତୀୟः ପିତା ଯତିନୋ ଜଦିତୋ ଧସ୍ୱଦିନା।
ମନ୍ତ୍ରଟା ଶୁନଲେ ତ ଆପଣମାନେ ବତଉନ୍ ନା, ମନ୍ତ୍ର ଶୁନଲେ ଆପଣଙ୍କୁ କେତେ ଭଲ୍ ଲାଗ୍ସି? ମତେ ତ ଶୁନଲେ ନା ପୁରା ବହୁତ ଖୁସ୍ ଲାଗ୍ସି, ଏତେ ଭଲ୍ ଭାଇବ୍ସ ଆସି ଯେ ମୁଇଁ କାଣା କହେମି, ପୁରା ଶାନ୍ତି ଲାଗିଯାଏସି ମନ୍ଦିରକେ ଗଲେ। ଆଉ ଏନ୍ତା ମନ୍ତ୍ର ଚାଣ୍ଟିଂ ଯେନ୍ ଚାଲୁଥିସି ଯେନ୍ ଶୁନଲେ ତ ନା ବହୁତ ହି ଖୁସ୍ ଲାଗ୍ସି। ତ ଚାଲୁନ୍ ଆଗକେ ଆର୍ କାଣା କାଣା ହଉଛେ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଇନ ନା ଲାଷ୍ଟ ଟାଇମ୍ ହେଇଥିଲା ନ, ମତଲବ ଭିତରେ ପୂଜା କରବାଟା, ବାହାରର ପୂଜା ବି ଅଛି ତେଲ୍। ତ ଇନ କରୁଛନ୍, ଆରତି ଟାଇମ୍ ହେଇଥିଲା ନ, ତ ଇନ ଆରତି ଉର୍ତା ଲଗାବାଟା ଷ୍ଟାର୍ଟ କଲେନ ଆଉ ପେନ୍ ପୁନି ରୁକୁଛନ୍ ମନ୍ତ୍ର ପଢ଼ିକରି, ବିକଜ ବହୁତ ଟାଇମ୍ ଲାଗ୍ସି, ରୁଦ୍ରାଭିଷେକ କଲେ ନା ବହୁତ ହି ଟାଇମ୍ ଲାଗ୍ସି। ଆମେ ଯାଇଥିନୁ 10 ବଜେ ଆଉ ଆସ୍ଲା ବେଲକେ ଆମକୁ ନା 7:30, 8 ବାଜିଗଲା ରାତିରର। ତ ଚାଲ ଆପଣମାନଙ୍କୁ ଆରତି ଦେଖଉଛେଁ, ଦେନ୍ ଆର୍ କାଣା କାଣା ହଉଛେ ଯେ ଆପଣମାନଙ୍କୁ ଦେଖଉଛେଁ। ତ
ମାନସ। ବ୍ୟୋମକେଶ। ମୋର୍ ମା ନା
ରେବତୀ।
ରଖିଦିଅ। ଚલો, ମୁଇଁ ଚାଲିଲି ପୂଜା।
ଏ ଆରେ। ଆଲତି ନିଅ ତ।
ଦେଖ, ଛତା ପଡ଼ବା।
ଯା, ଦେ ଦେ, ଯା।
ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନା ବରଦ।
ମୁଡ଼ିଆଟେ ମାର ବେଟା। ରହିଥା।
ତ ଇନ ଭିତରର ପୂଜା ଖତମ ହେଇଥିଲା ନ, ଆର୍ ଇନ ସଫା ସୁଫି ବି କରବାରଟା ଷ୍ଟାର୍ଟ କରିଦେଇଥିଲେ ଇନ ଭିତରଟା। ତ ଇନ ଯେତେ ବି ଫୁଲ୍ ଫୁଲା ଥିଲା ସବୁ ବାହାର କରୁଥିଲେ। ଆଉ ଇନ ଗୋଟେ କଥାଟେ ଥିଲା କି ବାହାଘରୁ ନା ଇନ ସାପ୍ ଥିଲା, ତ ଭିତରଟା କିଏ ସାଫ୍ ବି ନି କରିପାରୁथे ବୋଲିକରି। ଦେନ୍ ଇଟା ନା ଲାଷ୍ଟକେ ଯେନ୍ ହୋମ୍ କରସନ୍, ସେ ହୋମଟା କରୁଛନ୍ ବସିକରି ଇନ। ଇଟା ବି ନା ବହୁତ ହି ବେଲ୍ ଲାଗଲା କରବାର୍ ଲାଗି। ଦେଖୁଥିବେ, ସନ୍ଧ୍ୟା ନି ହେବାର୍ ତେଲ୍, ବଟ୍ ଇଟା ସରୁନ୍ ସରୁନ୍ ନା ଟିକେ ଟିକେ ଅନ୍ଧାର ହେଇ ବସିଥିଲା ନ। ତ ଇନ ଭିତରେ ଘା ପୂଜା କରସନ୍, ଫେର୍ ବାହାରେ ଘା ପୂଜା କରସନ୍, ହେନ୍ତା କରି କରି ଇନ ପୂଜାଟା କରୁଥିସନ୍। ତାର୍ ଇଟା ସରଲା ପରେ ନା ତାର୍ ବାବୁକେ ଯେନ୍ ହେନ ଯେନ୍ ପେନ୍ ଯେନ୍ ଚଢ଼େଇଥିଲେ, ଗୁରସ୍ ପେନ୍, ତ ବାବୁକେ ଚଢ଼ଉଛନ୍। କେଁ ହେଲା ଯେ କି ନା ତାର୍ ନାଁରେ ରୁଦ୍ରାଭିଷେକଟା କରାହେଇଥିଲା, ହେତର ଲାଗି ଇତାକେ ଗୁଧଉଛନ୍ ଇନ, ମତଲବ ଯେତେ ବି ପେନ୍ ରଖିଥିଲେ ଗୁଧଉଛନ୍। ଆଉ ଇଟା ସେ ଷଣ୍ଢ ମାନେ ଯେନ୍ ମୁଇଁ କହୁଥିନି, ବିଲିଭ୍ କରବାର୍ କଥା ବି ବହୁତଟେ ଷ୍ଟୋରି ଅଛି, ନାନୀ ମତେ କହିଛନ୍, ଯେନ୍ଥିରେ କି ମତେ ଲାଗ୍ସି, ଘାଏ ଘାଏ ବିଲିଭ୍ ଲାଗ୍ସି। ତ ଇନ ବାବୁ ବି ବସିଛେ, ବିକଜ ସେ ତାର୍ ଲାଗି କରୁଛନ୍, ତ ସେ ଯେନ୍ତା ହେଲେ ବସବା। ଆଉ ଇଟା ଦିଦି ଆଉ ଆମର୍ ଜିଜୁ। ତ ଇଟା ଚାଲ, ଇଟା ଯେନ୍ ସଫା କରିଛନ୍ ଲାଷ୍ଟକେ ବହୁ ଇନ ବସିକରି ଯେତେ ବି ସଫା କଲାଟାକେ ବାହାର କରିଛନ୍। ଆଉ ଇନ ଆମେ ସମସ୍ତେ ବାହାରି ଯାଇଥିଲୁ ନ ଘରକେ ଯିବାର୍ ଲାଗି। ଇନ ପୂଜା ପାଠ ଖତମ୍ ହେଇକରି ଖାଇ ପିଇ କରି ବାହାରି ଯାଇଥିଲୁ, ବିକଜ ଖାଇଲା ବେଲେ ନା ପୁରା ଅନ୍ଧାର ହେଇଥିଲା, ମତଲବ ଲାଇଟ୍ କମ୍ ଥିଲା, that's Y ଆମେ ଭିଡ଼ିଓ ବି ନି ବନେଇ ପାରି। ଆଉ ଭୋକ୍ ବି ବହୁତ ଜୋରସେ ଲାଗିଥିଲା ନା, 4 କି 5 ବାଜି ଯାଇଥିଲା ନା ସନ୍ଧ୍ୟାର, ହେତର ଲାଗି। ତ ଚାଲ ଯିମା, ଆମେ ବାହାରି ଗନୁ ବାହାରକେ ଯିବାର୍ ଲାଗି। ତ ଚାଲୁନ୍ ଆପଣମାନେ, ଆଉ ଘରକେ ଗଲେ କଥା ହେମି, ଆଉ ଟିକେ ଟିକେ କାଣା ହେଲେ ମୁଇଁ କ୍ୟାପଚର୍ କରିଥିମି ବୋଲେ ଦେଖାମି। ତ ବାହାରି ଗନୁ ସେ ନଦୀର ବ୍ରିଜ୍ ଆଡ଼ୁ, ଯେନ୍ଟା ଆପଣଙ୍କୁ ଦେଖେଇଥିନି, ପାନି ବହୁତ ଯାଉଛି ଇଛେନକା, ବଟ୍ ଖରା ମାସେ ହେବ ନା, ଖାଲି ବାଏଲ୍ ହି ବାଏଲ୍। ବଟ୍ ନାନୀ କହେସନ୍ କି ତାକର୍ ବେଲେ ଯେତେବେଲେ ଡେଗି କରି ଇନକେ ନା ବଲାଙ୍ଗୀର ଯାଉଥିଲେ ନାନୀ ନଦୀ ଡେଗନ୍, ତ 10 ଲୋକ୍ 15 ଲୋକ୍ ଏନ୍ତା ହାତ ଧରା ଧରି କରିଛନ୍। ଗାଇସ୍, ଏବେ ପଲେଇ ଆସିଲୁ ଆମେ ଘର୍, ଆଉ ଏବେକା ହେଇଗଲାନ 8 ବାଜିକର 9 ମିନିଟ୍ ହେଇଛେ, ଆଉ ଏବେକା ଜଷ୍ଟ ପହଞ୍ଚିଲୁ ଘରକେ। ବଟ୍ ଆଜିକା ନା ପାଗ୍ ଏତେ ମସ୍ତ କରିଥିଲା ନା, ବହୁତ ଭଲ୍ ଲାଗଲା। ଆଉ ଦେଖିପାରୁଥିବେ, ପୂଜା ପାଠ ଖତମ, ଆଉ ବାଲ୍ ବି ରାପି ରୁପା ନି ହେଇନ, ପୁରା ଝିତ୍ରି ହେଇଯାଇଛି। ତ ଠିକ୍ ଅଛି ଗାଇସ୍, I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ହେଲେ please like, share and subscribe to our channel. ଆଉ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ ବି କରି କରି ବତାବେ, ଆଉ ନିଜ ସାଙ୍ଗମାନଙ୍କର ସେୟାର କରୁନ୍ ଆଉ।
ଆଉ ବହୁତ ସେ ବହୁତ ज़्यादा ସବସ୍କ୍ରାଇବ୍ କରୁନ୍, ଯେନ୍ତା କି ଆମର ୟୁଟ୍ୟୁବ୍ ଫ୍ୟାମିଲି ବହୁତ ବଡ଼ ଫ୍ୟାମିଲି ହେବା ବହୁତ ଜଲ୍ଦି। ଠିକ୍ ଅଛି, ଆଜିର ଭିଡ଼ିଓ ଭଲ ଲାଗିଥିବା ବୋଲି ଭାବୁଛେଁ। ଭେଟମା ଗୋଟେ ନୂଆ ଭ୍ଲଗ୍ରେ। Till then stay tuned, keep supporting, lots of love and bye bye.